ଦିନିକିଆ ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କୁ ଭେଟିଦେବେ ୧୯,୬୦୦ କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଏଥିସହ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ପାରାଦୀପ ରିଫାଇନାରୀରେ ଭାରତୀୟ ତୈଳ ନିଗମ ଲିମିଟେଡ୍ର ମନୋ ଏଥିଲିନ୍ ଗ୍ଲାଇକଲ ପ୍ରକଳ୍ପକୁ ମୋଦି ଉଦ୍ଘାଟନ କରିବେ। ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିଲୋମିଟର ଲମ୍ବ ଉତ୍ପାଦ ପାଇପଲାଇନ୍ ପ୍ରକଳ୍ପ ଏବଂ ପାରାଦୀପରେ ନିର୍ମିତ 0.6 ଏମ୍ଏମ୍ଟିପିଏ ଏଲ୍ପିଜି ଆମଦାନୀ ସୁବିଧାର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ 162 କିଲୋମିଟରର ବାଂଶପାଣି ଦୈତାରୀ ଟମକା ଯଖପୁରା ରେଳଲାଇନ୍ ଦୋହରୀକରଣକୁ ଦେଶ ପାଇଁ ଉତ୍ସର୍ଗ କରିବେ। ପୁରୀ ନୂଆଦିଲ୍ଲୀ ମଧ୍ୟରେ ନୂଆ ଟ୍ରେନ୍ କେନ୍ଦୁଝରଗଡ଼ ଷ୍ଟେସନରୁ ଶୁଭାରମ୍ଭ ହେବା ସହ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏସବୁ ଉନ୍ନୟନମୂଳକ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଚଣ୍ଡିଖୋଲରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ମାସକ ପରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ଏଥର ଉପକୂଳ ଓଡ଼ିଶା। କର୍ମୀଙ୍କ ଭିତରେ ଜୋଶ କେତେ, ଆଶା କ'ଣ ରଖୁଛନ୍ତି, ଆଭିମୁଖ୍ୟ କ'ଣ ରହିବ ଏବଂ ମୋଦିଙ୍କ ଗସ୍ତର ଉପକୂଳ ଓଡ଼ିଶାରେ ପ୍ରଭାବ କ'ଣ ରହିବ ବା ବିଜେଡିର ଗଡ଼ରେ ପ୍ରଭାବ କ'ଣ ରହିବ?
ନା ତେବେ ପୂଜା, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ପୁରା ଚଣ୍ଡିଖୋଲ ପ୍ରସ୍ତୁତ, ବେଣାପୁର ପଡ଼ିଆ ମଧ୍ୟ ପ୍ରସ୍ତୁତ ଏବଂ ଦୁଇ ଦୁଇଟି ମଞ୍ଚ ମଧ୍ୟ ପ୍ରସ୍ତୁତ ରହିଛି। ପ୍ରଥମ ମଞ୍ଚ ଯେଉଁଠି ସରକାରୀ କାର୍ଯ୍ୟକ୍ରମ ରହିଛି, ଯେଉଁଠି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏକାଠି ରହିବେ। ଆଉ ଗୋଟିଏ ମଞ୍ଚ ରହିଛି ଯେଉଁଠି ମୋଦି ଗ୍ୟାରେଣ୍ଟି ସମାବେଶ, ଯେଉଁଠିକି ପାଖାପାଖି ଲକ୍ଷେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ଏବଂ ଇଏ ହେଉଛି ସେଇ ସରକାରୀ ମଞ୍ଚ। ମୁଁ କ୍ୟାମେରା ପର୍ସନ ଲଙ୍କର ମହାନ୍ତି ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ସେଇ ସରକାରୀ ମଞ୍ଚ ଯେଉଁଠି ପ୍ରଥମେ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଆସିକି ବେଣାପୁର ପଡ଼ିଆରେ ପହଞ୍ଚିବା ପରେ ଏହି ମଞ୍ଚରେ ହିଁ ସରକାରୀ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏକାଠି ହେବେ ଏବଂ ଏହି ମଞ୍ଚ ଉପରୁ ଆଜି ୧୯,୬୦୦ କୋଟି ଟଙ୍କାର ପ୍ରକଳ୍ପକୁ ଓଡ଼ିଶା ପାଇଁ ଭେଟିଦେବେ ଏବଂ ପାଖାପାଖି ୨୦,୦୦୦ କୋଟି ଟଙ୍କାର ପ୍ରକଳ୍ପ ଯାହାକି ତାର ନିର୍ମାଣ କାର୍ଯ୍ୟ ସରିଯାଇଛି, ତାହାର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏବଂ ଯାହା ଭିତରେ ରହିଛି ବାଂଶପାଣି ଦୈତାରୀ ଟମକା ଯଖାପୁର ରେଳ ଲାଇନ୍ ଏବଂ ସେହିପରି ୪୯ ନମ୍ବର ଜାତୀୟ ରାଜପଥର ସିଙ୍ଗଡ଼ା ବିଞ୍ଜବାହାଲ ସେକ୍ସନ ତାର ୪ ଲେନ୍ ଏବଂ ସେହିପରି ୪୯ ନମ୍ବର ଜାତୀୟ ରାଜପଥର ଯେଉଁଟାକି ରହିଛି ବିଞ୍ଜବାହାଲ ତିଲେଇବଣିର ୪ ଲେନ୍ ଏବଂ ପାଖ ୧୮ ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ଝାରପୋଖରିଆ ସେକ୍ସନର ୪ ଲେନ୍ ଏବଂ ଖୋର୍ଦ୍ଧା ବଲାଙ୍ଗୀର ତୃତୀୟ ରେଳ ଲାଇନ୍ ପାଖାପାଖି ୩୨ କିଲୋମିଟର। ଏସବୁ ପ୍ରକଳ୍ପ ଯାହାକି ସରିଯାଇଛି, ତାର ଆଜି ଶୁଭାରମ୍ଭ କରିବେ। ସେହିପରି ଶିଳାନ୍ୟାସ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଏବଂ ଯାହାକି ୭୭ କିମି ୫୩ ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ପାରାଦୀପ ଯାଏ ୮ ଲେନ୍ ଏବଂ ସେହିପରି ଯଦି ଦେଖିବା ତାହେଲେ ବାଘୁଆପାଳି ୱାଗନ ରକ୍ଷଣାବେକ୍ଷଣ ସୁବିଧା କେନ୍ଦ୍ର ଏବଂ ନର୍ଲାଠାରେ ଇଲେକ୍ଟ୍ରିକ୍ ଲୋକା ପିରିୟଡ଼ିକାଲ ଓଭରହୋଲିଂ ୱାର୍କସପ୍, କଣ୍ଟାବାଞ୍ଜିରେ ୱାଗନ ପିରିୟଡ଼ିକାଲ ଓଭରହୋଲିଂ ୱାର୍କସପ୍, ଏହିପରି ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଯାହାର ଆଜି ଶୁଭାରମ୍ଭ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏବଂ ଏହି ମଞ୍ଚରେ ହିଁ ପ୍ରଥମ କାର୍ଯ୍ୟକ୍ରମ ହେଇଛି ଏବଂ ତାପରେ ପରେ ନିକଟରେ ଆଉ ଗୋଟିଏ ମଞ୍ଚ ମଧ୍ୟ ପ୍ରସ୍ତୁତ ରହିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି ସମାବେଶ ରହିଛି, ଯେଉଁଠିକି ପାଖାପାଖି ଲକ୍ଷେ ଲୋକଙ୍କୁ ଆଜି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ଏବଂ ଯେଉଁ କଥା ପୂଜା ଆମେ କହୁଥିଲେ ଯେ ସମସ୍ତଙ୍କ ନଜର ରହିଛି ଯେ ଯେଉଁ ମୋଦି ଗ୍ୟାରେଣ୍ଟି ସମାବେଶରେ ପ୍ରଧାନମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି ଏବଂ ପାଖାପାଖି ଯେଉଁ ଲକ୍ଷେ ଲୋକ ରହିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ଅନ୍ୟପଟେ ତାଙ୍କର ଯେଉଁ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ତାଙ୍କୁ କ'ଣ ମନ୍ତ୍ର ଦେଉଛନ୍ତି ମୋଦି। ଏବଂ ଆମେ ଯେମିତି କଥା ହେଉଥିଲେ ଯେ ଯେତେବେଳେ ନିର୍ବାଚନ ବିଗୁଲ ବାଜିବାର କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି।
ଏବଂ ସୌମ୍ୟରଞ୍ଜନ, ସବୁଠୁ ବଡ଼ କଥା ସେ ସମ୍ବଲପୁରରେ ଗ୍ୟାରେଣ୍ଟି ସମାବେଶ କଥା କୁହନ୍ତୁ ବା ଆଜି ଯେତେବେଳେ ଚଣ୍ଡିଖୋଲରେ ଆୟୋଜନ ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ କ'ଣ କହିବେ ତାହା ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଶିଳାନ୍ୟାସ ହେଉ ବା ଉଦ୍ଘାଟନ ହେଉଛି, ଏଥିରେ ରାଜ୍ୟ ହିଁ ଲାଭବାନ ହେଉଛି, ରାଜ୍ୟବାସୀ ହିଁ ତାର ଲାଭ ପାଇବେ, ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜିଠୁ ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ଯାଏଁ ଏକ ମେମୁ ଟ୍ରେନ୍ ଚଳାଚଳ କରିବ। ଏହା ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଗଡ଼ିବ ପ୍ରଥମ ଯାତ୍ରୀବାହୀ ଟ୍ରେନ୍। ଦିନକ ତଳେ ଏହି ରୁଟ୍ରେ ହୋଇଥିଲା ଟ୍ରାଏଲ୍ ରନ୍। ଗତ ରବିବାର ରେଲୱେ ସେଫ୍ଟି କମିଶନର ଏକ ବିଶେଷଜ୍ଞ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ରେଳଲାଇନ୍ ଯାଞ୍ଚ କରିବା ସହ ପରୀକ୍ଷାମୂଳକ ଭାବେ ଏକ ପାସେଞ୍ଜର ଟ୍ରେନ୍ର ଟ୍ରାଏଲ୍ ରନ୍ କରାଇଥିଲେ। ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ରେ 2020 ସେପ୍ଟେମ୍ବରରେ ପ୍ରଥମ କରି ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା। ଆଉ ଆଜି ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।